ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖିବା ପାଇଁ ସିଧା, ହଁ, ଆଉ ଥରେ ଯିବା। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପ୍ରଶାସନିକ କଟକଣା ବାଧା ସାଜିପାରୁନି। ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ଏ ଦେଖୁଛନ୍ତି ଗହଳି, ସମସ୍ତେ ଏକାଠି ହେଉଛନ୍ତି ଏବଂ ପୁରା ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଟିକିନିଖ ଖବର ଯେଉଁ ଗଣମାଧ୍ୟମ ଜରିଆ ଦେଖିବା ପାଇଁ କୁହାଯାଇଥିଲା ତାହା ହିଁ କରୁଛନ୍ତି। ଯେଉଁ ବୃଦ୍ଧାମାନେ ରହିଛନ୍ତି ପ୍ରତିବର୍ଷ ଯାଆନ୍ତି, ରଥ ବଡ଼ଦାଣ୍ଡର ସେ ଧୂଳି ରହିଛି ସେ ଧୂଳିଟିଏ ମୁଣ୍ଡରେ ମାରନ୍ତି ଏବଂ ଘୋଷଯାତ୍ରା ବେଳେ ରଥ ଦଉଡ଼ିଟିଏ ଛୁଅନ୍ତି। ସେ ରଥ ଦଉଡ଼ି ଯଦିଓ ଛୁଇଁବାକୁ ସୁଯୋଗ ମିଳୁନାହିଁ, କିନ୍ତୁ ଟିଭି ମାଧ୍ୟମରେ ଏଇଠୁ କାଳିଆ ସାଆନ୍ତଙ୍କ ଦର୍ଶନ ଆପଣ କରୁଛନ୍ତି। ଆଚ୍ଛା, ଆପଣଙ୍କ ମତାମତ କ'ଣ? ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଯାଇପାରୁନାହାନ୍ତି, ତ ଏଠି କେମିତି କ'ଣ ଦର୍ଶନ କରୁଛନ୍ତି?
ଆଜ୍ଞା। ନା, ଦେଖୁଛୁ ନା, ଏଇଠି ତ ଟିଭିରେ ଦେଖୁଛୁ, ଖାଇଛୁ ପିଇଛୁ, ସବୁ ସାଥିରେ ରହିଛୁ। ଆଉ ରହିଲେ କ'ଣ କାଳିଆ ଦେଖୁନୁ? ଏଇଠି ଦେଖୁଛୁ, ଖାଇବା ପିଇବା ମାନେ ଶୋଇବା, କ୍ଷୀର ପୁରୀ ସବୁ ଖାଇବା ହେଉଛି, କିନ୍ତୁ କାଳିଆ ଦର୍ଶନ ପାଉନୁ। ତାଙ୍କର ତ ଯିବାର ନିରୁପାୟ, ଆମକୁ କ'ଣ ନେବେ?
ଏଇଥିରେ କ'ଣ ମନ ପୁରୁଛି ଯାଇକି ସିଧା ଦେଖିଥାନ୍ତେ ଯେଉଁ ମୋ ଭକ୍ତି।
ଆଜ୍ଞା, ଦେଖିବା ଦେଖିଥାନ୍ତେ। ଆଉ ଭକ୍ତିରେ ତ ଭକ୍ତିରେ ସିନା ଅଛି, ଆମେ ଆଉ କାଳିଆଙ୍କ ଦାଣ୍ଡକୁ ଯାଇପାରୁଛୁ ନା ଧୂଳି ମୁଣ୍ଡକୁ ନେଇପାରୁନୁ। ତେଣୁ ଏଠି ଯାହା ହଉ କାଳିଆର ଇଚ୍ଛା ଦେଖୁଛୁ। ସାର୍ ତ ଆମ ପାଇଁ ପଡ଼ିକି ରହିଛନ୍ତି, ସିଏ ତ କୁଆଡ଼େ ଯାଇପାରୁନାହାନ୍ତି, ଆମକୁ କୁଆଡ଼େ ନେବେ? ଆଉ ଏଇଠି ଟିଭିରେ ଦେଖୁଛୁ କାଳିଆ, ଭଲରେ ଦେଖୁଛୁ, ଖାଇବା ସବୁ ଠିକ୍ ସାର୍ ଆମ।
କିନ୍ତୁ ପାଖକୁ ଯାଇଥିଲେ ଆଉ ଟିକେ, ଯଦି ଆପଣ ବଡ଼ଦାଣ୍ଡକୁ ଯାଇଥାନ୍ତେ ଆଉ ଟିକେ ଠାକୁରଙ୍କୁ ଆଖିରେ ପୁରେଇକି ଦେଖିଥାନ୍ତେ।
ଟିକେ ଶାନ୍ତି, ଟିକେ ଶାନ୍ତି ଭଲରେ ଦେଖିଥାନ୍ତୁ। 2 ବର୍ଷ ହେଲା ଆସିଲୁଣୁ, ଆଉ କାଳିଆ ଦର୍ଶନ ଯାହା ଟିଭିରେ ଦେଖୁଛୁ, ସାର୍ ତ ଯାଇପାରୁନାହାନ୍ତି, ଆମକୁ କ'ଣ ନେବେ?
ଓକେ, 2 ବର୍ଷ ଧରି ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି ଆପଣ, ତେଣୁ ଗୋଟେ ମନର ଗୋଟେ ଦୁଃଖ ରହିଯାଉଛି କି ଯେ ସିଧା ନିଜ ସ୍ୱଚକ୍ଷୁରେ ଦେଖିପାରୁନି।
ନିଶ୍ଚିତ ଭାବରେ ରହିବ।
ଆଜ୍ଞା,
ଆମେ ଶ୍ରଦ୍ଧାବାଲି ମାଡ଼ି ପାରୁନୁ, ବଡ଼ଦାଣ୍ଡ ଇଏ ଜଗନ୍ନାଥଙ୍କୁ ଦେଖିପାରୁନୁ, ତାଙ୍କ ପାଦ ଟିକେ ସ୍ପର୍ଶ କରିପାରୁନୁ। ଏଠି ଆମେ ସବୁବେଳେ ଅବଢ଼ା ଖାଉଛୁ, ଦେଖୁଛୁ, ଭଜନ କରୁଛୁ, ସବୁ କିଛି କରୁଛୁ, ଟିଭିରେ ଦେଖୁଛୁ, ପ୍ରାର୍ଥନା ଚ୍ୟାନେଲ୍ ଦେଖୁଛୁ। ହେଲେ ବି ପାଖରେ ଯାଇକରି ଦେଖିବାର ଯେଉଁ ଶାନ୍ତି, ଆଉ ସେ ଶାନ୍ତି ଟିକେ ପାଇପାରୁନୁ।
ପୁଣି ଆଶା କରିବା କି ଆମେ ଯେ ଏଇ ଯେଉଁ କରୋନା ମହାମାରୀ ଇଏ ଦୂରେଇ ଯିବ ପୁଣି ଆସ।
ଆଜ୍ଞା, କରୋନା କେମିତି ଚାଲିଯାଉ।
ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, କେମିତି କରୋନା ଶୀଘ୍ର ଦୂରେଇ ଯାଉ। ଆମେ ତାଙ୍କ ପାଖରେ ଯାଇକି ତାଙ୍କୁ ଟିକେ ଛୁଇଁବା, ଟିକେ ମୁଣ୍ଡିଆ ମାରିବା, ଦୀପ ଟିକେ ଦେବା, ଦୁଃଖ ଜଣେଇବା। ସେ ଯେତେ ଶୀଘ୍ର କରୋନା ଚାଲିଯିବ ଆମେ ସେତିକି କରିପାରିବା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଏ ହେଉଛି ହୋପ୍ is life organisation, ଯେଉଁଠାରେ ଜରାଶ୍ରମ, ଯେଉଁ ବୃଦ୍ଧାଶ୍ରମ ରହିଛି, ଯେଉଁଠି 15 ଜଣ ଅନ୍ତେବାସୀ ରହିଛନ୍ତି ଏବଂ ସେମାନେ ପ୍ରତିବର୍ଷ ଏମିତି ରଥଯାତ୍ରା ଯାଆନ୍ତି, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ହିଁ ମହାପ୍ରଭୁଙ୍କ ରଥ ଟାଣିବା ସହିତ ରଥ ଦର୍ଶନ କରନ୍ତି, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। କିନ୍ତୁ ସେ ଦର୍ଶନ ଏ ବର୍ଷ ହେଇପାରୁନାହିଁ ଗତ ବର୍ଷ ଭଳି। ତେଣୁ ଏଇଠି ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଛି, ଟିଭିର ବ୍ୟବସ୍ଥା କରାଯାଇଛି। ଟିଭି ହିଁ ଜରିଆ ପାଲଟିଛି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଯିଏ ସଦସ୍ୟ, ଯିଏ ଏ ସବୁର ଆୟୋଜକ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଏମାନଙ୍କୁ ଏଭଳି ଏଇ ବୟସରେ ତ ନିହାତି ଭାବରେ ଦରକାର ଭକ୍ତିମୟ ଭାବନା ଦରକାର, ସେମାନେ ପ୍ରଭୁଙ୍କ ଦର୍ଶନ କରିବାର ନିହାତି ଦରକାର। କ'ଣ ଏମିତି ଭାବନା ଆସିଲା ଏମାନଙ୍କୁ ରଖିବା ତ ବଡ଼ କଥା, ସବୁଠୁ ବଡ଼ କଥା ଏମାନଙ୍କୁ ଆପଣ ଆଶ୍ରୟ ଦେବା, କିନ୍ତୁ ତା ବାଦ ଜଗନ୍ନାଥ ମହାପ୍ରଭୁ ପହଞ୍ଚି ପାରୁନାହାନ୍ତି, ଆପଣ ଏ ଟିଭି ମାଧ୍ୟମରେ ଦେଖାଉଛନ୍ତି। କ'ଣ ଆପଣଙ୍କ ଭାବନା କ'ଣ? ଆପଣ ବି ମଧ୍ୟ ଚାହାନ୍ତି କି ପୁରୀ ବଡ଼ଦାଣ୍ଡକୁ ଯିବେ ଏବଂ ଦର୍ଶନ କରିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆମ ଅନୁଷ୍ଠାନ ହୋପ୍ is life ତରଫରୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆମେ ସବୁ ଶ୍ରୀକ୍ଷେତ୍ରବାସୀ, ଆମେ ଶ୍ରୀକ୍ଷେତ୍ରବାସୀ। ଆମର ଏଠି ରକ୍ତରେ ରକ୍ତରେ ଜଗନ୍ନାଥ ପ୍ରବାହିତ। ଆଉ ଏ ଅନୁଷ୍ଠାନଟି ଆମେ ଆରମ୍ଭ କଲୁ 2020 ମସିହାରେ। ଆରମ୍ଭ କରିବା ପରଠାରୁ କରୋନା ମହାମାରୀ ଆସିଯାଇଛି। ସରକାରଙ୍କର ନିୟମ ଅନୁସାରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଟିଭି ମାଧ୍ୟମରେ ରଥଯାତ୍ରା ଦେଖନ୍ତୁ। ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଗୋଟେ ପଟେ ସେବା ଆପଣ ଜାରି ରଖିଛନ୍ତି, ନହେଲେ ଏଭଳି ପିତୃମାତୃତୁଲ୍ୟ ଲୋକମାନଙ୍କୁ 15 ଜଣ ପାଖାପାଖି ଅନ୍ତେବାସୀକୁ ଆଣିକି ଏଠି ରଖିବା, ଇଏ ଗୋଟେ ବଡ଼ ସେବା କି? ଯେମିତି ଆମେ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ସେବା ଦେଖୁଛୁ, ଆପଣ ମନକୁ କ'ଣ ବ୍ରତି କରିନେଇଛନ୍ତି?
ଜୟ ଜଗନ୍ନାଥ। ଆଜି ଅତ୍ୟନ୍ତ ସୌଭାଗ୍ୟର ଦିନ ଆମ ସମସ୍ତ ପୁରୀବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀଙ୍କ ପାଇଁ, ଆଉ ଆମ ପାଇଁ ମଧ୍ୟ ଆଜି ଗୋଟେ ବଡ଼ ଦିନ କି ଆମର ହୋପ୍ is ଲାଇଫ୍ର ବୃଦ୍ଧାଶ୍ରମରେ ଆଜି ଆମର OTV ତରଫରୁ ଏଇଟା ଗୋଟେ ଚାଲିଛି। ସର୍ବପ୍ରଥମେ ଆମ ହୋପ୍ is life ବିଷୟରେ କହିବି। ଆମ କିଛି ସାଙ୍ଗ ମିଶିକି ଆମେ ହୋପ୍ is life ଆରମ୍ଭ କରିଥିଲୁ 2017 ମସିହାରୁ। ଆମର ଉଦ୍ଦେଶ୍ୟ ଥିଲା କିଛି କାମ ସମାଜ ପାଇଁ କରିବା। ପ୍ରଥମେ ଆମ ନିଜ ସ୍କୁଲ ଷ୍ଟାର୍ଟ କରିଥିଲୁ କାମ ସଫା କରିବା। ପର ମୁହୂର୍ତ୍ତରେ ଆମେ ସବୁ ସ୍କୁଲକୁ ସଫା କଲୁ। ଏମିତି 2 ବର୍ଷ ପରେ ଆମେ ଏମିତି ଗୋଟେ ସମୟ ପାଇଲୁ ଯେଉଁଠିକି ଗୋଟେ ବୃଦ୍ଧା ଲୋକଟି ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ିଥିଲା। ସେଇ ସମୟରେ ଆମ ମନକୁ ଏଇଟା ବହୁତ ଆନ୍ଦୋଳିତ କରିଥିଲା, ଆମେ ତାଙ୍କୁ ନେଇକି କିଛି ବ୍ୟବସ୍ଥା କରିବୁ ବୋଲି। ସେଇ ବ୍ୟବସ୍ଥାକୁ ନେଇକି ଆମେ ଆଗେଇ ଗଲୁ। ପର ମୁହୂର୍ତ୍ତରେ ଆମର ଜନ୍ମ ହେଲା Hope is Life Old Age Home। 2020 ମସିହା ଆମେ କିଛି ସାଙ୍ଗ, ସେଇ ସାଙ୍ଗମାନେ ସବୁ ମିଶିକି ଆମେ ଏଇ କାମଟାକୁ ଆଗକୁ ନେଲୁ। ଆମର
ପ୍ରୟାସ ଭିତରେ ଆଉ ଗୋଟେ ବି ସେବା ଆସୁଛି, ଜଗନ୍ନାଥଙ୍କ ଦର୍ଶନ ଆପଣ କରାଉଛନ୍ତି ବୃଦ୍ଧା ଲୋକମାନଙ୍କୁ ଯେଉଁମାନେ ଯାଇପାରୁନାହାନ୍ତି। ପୁରା ପୁରୀବାସୀ ତ ଘର ପାଖରେ ହିଁ ଯାଇପାରୁନାହାନ୍ତି, କିନ୍ତୁ ଆପଣ ଏମାନଙ୍କୁ ଏଇଠି ରଖି ଦର୍ଶନ କରାଉଛନ୍ତି।
ହଁ, ଆମର ପ୍ରତି ପ୍ରୋଗ୍ରାମରେ ଆମେ ଏମାନଙ୍କୁ ଅଟୋରେ ନେଇକି ଦର୍ଶନ କରାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2020ରେ ମଧ୍ୟ ସେୟା କରୋନା ହେଇଥିଲା, ଏ ବର୍ଷ ମଧ୍ୟ ସେୟା ହେଇଥିଲା। ନହେଲେ ଆମର ଯୋଜନା ଥିଲା ଆମେ ସମସ୍ତଙ୍କୁ ନେଇକି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରେଇ ପାରିବୁ। ଯାହା ବି ହଉ, ତାଙ୍କର ଅନାବିଳ ସମ୍ପର୍କ ଯୋଗୁଁ ସେ ମଧ୍ୟ ଆଜି ଟିଭିରେ ସମସ୍ତେ ବସିକି ଏକାଠି ଦେଖିପାରୁଛନ୍ତି, ଦର୍ଶନ ନେଇପାରୁଛନ୍ତି। ସେଇଟା ଅତ୍ୟନ୍ତ ଆନନ୍ଦର ଦିନ, କାରଣ କିଏ କେଉଁଠି ଥାଇପାରେ, ଦେଖି ନପାରେ, କିନ୍ତୁ ଆଜି ଏକାଠି ହେଇକି ଦେଖୁଛନ୍ତି, ସେଇଟା ଅତ୍ୟନ୍ତ ସୌଭାଗ୍ୟର ଦିନ।
ଶୁଣୁଥିଲେ ପ୍ରତିକ୍ରିୟା ଉଭୟ ଯେଉଁମାନେ ବୃଦ୍ଧା ରହିଛନ୍ତି ସେଇମାନଙ୍କ ପାଇଁ ଭକ୍ତି, ସେ କାର୍ତ୍ତିକ ବ୍ରତ କୁହନ୍ତୁ କିମ୍ବା ହବିଷ କୁହନ୍ତୁ, ଏ ସମୟରେ ଏମାନେ ହିଁ ପ୍ରକୃତରେ କାଳିଆ ସାଆନ୍ତଙ୍କ ପାଖକୁ ଆସିଥାନ୍ତି, ପୁରୀରେ ମାସେ ମାସ ବିତେଇଥାନ୍ତି, କିନ୍ତୁ ଦର୍ଶନ ଟିକେ, ସାମାନ୍ୟ ଦର୍ଶନ ଟିକେ ଲାଭ ପାଇଁ। କିନ୍ତୁ ସେଇ ସାମାନ୍ୟ ଟିକେ ଦର୍ଶନ ମଧ୍ୟ ଚଳିତ ବର୍ଷ ସମ୍ଭବ ହୋଇପାରୁନି ଗତ ବର୍ଷ ଭଳି। ଏବଂ ଏ ବର୍ଷ ମଧ୍ୟ ଟିଭି ହିଁ ମାଧ୍ୟମ ସାଜିଛି, ଟିଭି ଲାଗିଛି, ଆପଣ ଦୃଶ୍ୟ ଦେଖୁଥିଲେ। ଟିଭି ଜରିଆରେ ଏତେ ହାତ ପାଖରେ ଥାଇ ମଧ୍ୟ ମହାପ୍ରଭୁଙ୍କର ସିଧା ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି ଏବଂ ଟିଭି ହିଁ ମାଧ୍ୟମ ସାଜିଛି। ତେବେ ଅଶା କେବେ କେତେ ଦିନ ଆଉ ଏଇଭଳି ଚାଲିବ, କେତେ ଦିନ ମହାପ୍ରଭୁଙ୍କ ଠାରୁ ଭକ୍ତ ଅଲଗା ରହିବ ଏବଂ ମହାପ୍ରଭୁଙ୍କୁ ଏ ଟିଭି ମାଧ୍ୟମରେ ଦେଖିବ? ସମସ୍ତଙ୍କ ଅପେକ୍ଷା କେବେ ନିଜ ସ୍ୱଚକ୍ଷୁରେ ବଡ଼ଦାଣ୍ଡକୁ ଯିବେ, ମହାପ୍ରଭୁଙ୍କ ରଥ ଟାଣିବେ, ପୁଣି ରଥଯାତ୍ରା ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଜୟ ଜଗନ୍ନାଥ।